ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଆଇସିସି ପକ୍ଷରୁ ତାଜା ଟି୨୦ ରଙ୍କିଂ ଜାରି କରାଯାଇଛି। ତାଜା ରାଙ୍କିଂ ଅନୁଯାୟୀ ଭାରତର ଇସାନ କିଶନ, ୟୁଜବେନ୍ଦ୍ର ଚହଲ ଏବଂ ଭୁବନେଶ୍ୱର କୁମାରଙ୍କୁ ଜବରଦସ୍ତ ଫାଇଦା ହୋଇଛି। ଏହି ତିନି ଜଣ କ୍ରିକେଟର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଜାରି ରହିଥିବା ଟି୨୦ ସିରିଜରେ ତିନୋଟି ମ୍ୟାଚ୍ରେ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି। ଆଇସିସି ବ୍ୟାଟ୍ ରାଙ୍କିଂରେ ସବୁଠାରୁ ଅଧିକା ଫାଇଦା ହୋଇଛି ଇସାନ କିଶନଙ୍କୁ। ଆଇସିସି ପକ୍ଷରୁ ଜାରି ରାଙ୍କିଂ ଅନୁଯାୟୀ ବ୍ୟାଟରଙ୍କ ମଧ୍ୟରେ ଟପ୍ 10ରେ ପ୍ରବେଶ କରିଛନ୍ତି ଇସାନ କିଶନ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜର ଦମଦାର ପ୍ରଦର୍ଶନ ଜାରି ରଖିଥିବା ଇସାନ କିଶନ 14ଟି ସ୍ଥାନରେ ଉପରକୁ ଉଠି କ୍ୟାରିୟର ଶ୍ରେଷ୍ଠ ସ୍ଥାନରେ ରହିଛନ୍ତି। ପାକିସ୍ତାନର ବାବର ଆଜମ ଟି୨୦ ବ୍ୟାଟ୍ ରାଙ୍କିଂରେ ଶୀର୍ଷ ସ୍ଥାନରେ ରହିଛନ୍ତି। ସେହିଭଳି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ପାକିସ୍ତାନର ମହମ୍ମଦ ରିଜୱାନ। ତୃତୀୟରେ ସାଉଥ ଆଫ୍ରିକାର ଏଡନ୍ ମାର୍କରମ, ଚତୁର୍ଥରେ ଇଂଲଣ୍ଡର ଡେଭିଡ୍ ମିଲର, ଅଷ୍ଟ୍ରେଲିଆର ଆରନ୍ ଫିଞ୍ଚ 5 ନମ୍ବର ସ୍ଥାନରେ ଅଛି। ନ୍ୟୁଜିଲାଣ୍ଡର ଡେଭିଡ୍ କନୱେ ଷଷ୍ଠ ନମ୍ବର ସ୍ଥାନରେ, ଭାରତର ଇସାନ କିଶନ ସପ୍ତମ ସ୍ଥାନରେ ରହିଛନ୍ତି। ତିନି ମ୍ୟାଚ୍ରୁ ଦୁଇଟି ଅର୍ଦ୍ଧଶତକ ସହ ମୋଟ 164 ରନ୍ କରିଛନ୍ତି ଇସାନ କିଶନ। ଏକମାତ୍ର ଭାରତୀୟ ଭାବେ ଟପ୍ 10ରେ ରହିଛନ୍ତି ସେ। ଅନ୍ୟ ଭାରତୀୟ ବ୍ୟାଟର ମଧ୍ୟରେ ଲୋକେଶ ରାହୁଲ 14 ନମ୍ବର ସ୍ଥାନରେ ରହିଥିବା ବେଳେ ରୋହିତ ଶର୍ମା 16 ନମ୍ବର ସ୍ଥାନରେ ଏବଂ ଶ୍ରେୟସ ଅୟର 17 ନମ୍ବର ସ୍ଥାନରେ ରହିଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।